ଆମର 5 ନମ୍ବର ଅଭିଯୁକ୍ତ ନାଁ ହେଉଛି ମାନସ ରଞ୍ଜନ ପଣ୍ଡା, ଯିଏକି ଅଲ୍ଟ୍ରାସାଉଣ୍ଡ ମେସିନ୍ ବେଆଇନ ଭାବରେ ପ୍ରସନ୍ନ ସାହୁକୁ ଯୋଗାଇ ଦେଇଥିଲେ। ଆଉ ବର୍ତ୍ତମାନ ସେ କେଉଁଠୁ ଆଣିଥିଲେ ଆଉ କେଉଁ ସୋର୍ସରୁ ଆଣିଥିଲେ, ସେଇଟା ଆମର ବର୍ତ୍ତମାନ ତଦନ୍ତ ସାପେକ୍ଷ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ସେ ଆଡ଼ମିଟ୍ କରିଛନ୍ତି ଯେ ସେ ଆଣିକି ରାଞ୍ଚିରୁ ଏ ମେସିନ୍ଟି ପ୍ରସନ୍ନ ସାହୁଙ୍କୁ ଦେଇଥିଲେ। ପ୍ରାୟ 10 ବର୍ଷ ହେଲାଣି ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି, ବିଭିନ୍ନ ଇକ୍ୱିପମେଣ୍ଟ ସପ୍ଲାଏ କରନ୍ତି। ଏଇ ଇରଦାନ କମ୍ପାନୀ, ଯେଉଁ କମ୍ପାନୀର ଅଲ୍ଟ୍ରାସାଉଣ୍ଡ ମେସିନ୍ ଆମର ସିଜ୍ ହେଇଛି, ସେଇ କମ୍ପାନୀର ବି ମଧ୍ୟ ବିଭିନ୍ନ ଇକ୍ୱିପମେଣ୍ଟ ସେ ସପ୍ଲାଏ ଦିଅନ୍ତି, ICU parts ଦିଅନ୍ତି, ଇଏ ଦିଅନ୍ତି, ସବୁ ଜିନିଷ ସିଏ ସପ୍ଲାଏ ଦିଅନ୍ତି। ତେଣୁ ସିଏ ପ୍ରାୟ 10 ବର୍ଷ ହେଲାଣି ଏଇ ଫିଲ୍ଡରେ ଅଛନ୍ତି। ଆଉ ସେ ଆଡ଼ମିଟ୍ କରୁଛନ୍ତି, ନିଜେ କନଫେସ୍ କରିଛନ୍ତି, ମେସିନ୍ଟି ସେ ଆଣିକି ପ୍ରସନ୍ନକୁ 3,50,000 ଟଙ୍କାରେ ବିକ୍ରି କରିଥିଲେ। ଆମର ତିନିଟା ଆଙ୍ଗେଲ, ଆମର ମୁଖ୍ୟ ଅଭିଯୁକ୍ତ ଯିଏ ଅଲ୍ଟ୍ରାସାଉଣ୍ଡ ମେସିନ୍ ଚଲାଉଥିଲେ ତାଙ୍କୁ ଧରାଯାଇଛି ଏବଂ ତାଙ୍କୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ବେଆଇନ ଭାବରେ ଯିଏ ସପ୍ଲାଏ ଦେଇଥିଲେ ତାଙ୍କୁ ମଧ୍ୟ ଆଜି ଗିରଫ କରାଯାଇଛି, ମାନସ ରଞ୍ଜନ ପଣ୍ଡା। ଏବଂ ତାଙ୍କୁ ଯେଉଁ ବ୍ରୋକର ମାନେ ତାଙ୍କ ପାଖକୁ ପ୍ରେଗନେଣ୍ଟ ଲେଡ଼ିଜ୍ ମାନଙ୍କୁ ପଠାଉଥିଲେ ଭ୍ରୂଣ ନିରୂପଣ କରିବା ପାଇଁ, ସେକ୍ସ ଡିଟର୍ମିନେସନ୍ ପାଇଁ, ତାଙ୍କ ଭିତରୁ ଆମେ 2 ଜଣଙ୍କୁ, ଯେଉଁମାନେ ଆକ୍ଟିଭ୍ ଥିଲେ, 2 ଜଣ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଆମେ ଧରିକି ଫରୱାର୍ଡ଼ କରିଛୁ। ଏବଂ ଆମେ ବର୍ତ୍ତମାନ ଯେହେତୁ କିଛି ଲୋକ ଆବସ୍କଣ୍ଡ କରିଛନ୍ତି, ଆମେ ବର୍ତ୍ତମାନ ସେଇ ଉପରେ ତଦନ୍ତ ଜାରି ରଖିଛୁ ଆଉ ଖୁବ୍ ଶୀଘ୍ର ଆମେ ଅନ୍ୟମାନଙ୍କୁ ଯେଉଁମାନେ ପେସେଣ୍ଟ ପଠାଉଥିଲେ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଭିତରେ ତ କୌଣସି ଡକ୍ଟରଙ୍କ ନାଁ ସାମ୍ନାକୁ ଆସିନି। ନିଜେ ପ୍ରସନ୍ନ ସାହୁ ଆଡ଼ମିଟ୍ କରିଛି ଯେ ଡକ୍ଟର କେହି ଏଠିକି ଆସନ୍ତିନି, ଆମେ ତାଙ୍କର ନାଁ କେବଳ ନେମ୍ ପ୍ଲେଟ୍ ଲେଖିକି ମାରିଛୁ। ଆମେ ଆଉ ତଦନ୍ତ ଆଗକୁ ଆଗେଇଲା ପରେ ଜଣାପଡ଼ିବ ଯେ ଆଉ ଏଥିରେ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି। ଆମେ ତ ନିଶ୍ଚିତ CDMଙ୍କୁ ରିକ୍ୱିଜିସନ୍ ମଧ୍ୟ ଦେଇଛୁ ଏବଂ ଅନୁରୋଧ କରିବୁ ମଧ୍ୟ ଯେ ସେମାନେ ତାଙ୍କର ଟିମ୍ ପଠାଇବେ ଆଉ ଅଫିସିଆଲ ଯାହା ରେଟ୍ ଦରକାର, ଆମର ଆସିଷ୍ଟାନ୍ସ ଦରକାର, ଆମେ ତାଙ୍କୁ ମଧ୍ୟ ଯୋଗାଇ ଦେବୁ। ଖୁବ୍ ଶୀଘ୍ର ଆ ଉପରେ ତନାଘନା ଆରମ୍ଭ ହେବାକୁ ଯାଉଛି। ଉଭୟ ଆଇନ ଅନୁଯାୟୀ ଦୋଷୀ। ରୁରାଲ ବେଲ୍ଟରୁ ଆମର ବିଭିନ୍ନ ଜାଗାରୁ, ବଡ଼ମ୍ବା, ନରସିଂହପୁର, ଏପଟେ ଭଦ୍ରକ, ନୟାଗଡ଼ରୁ ବିଭିନ୍ନ ଆଡ଼ରୁ ପେସେଣ୍ଟମାନେ ଆସୁଥିଲେ। ସେମାନେ 2ଟା 3ଟା ବ୍ରୋକର ଥ୍ରୁରେ ଆସୁଥିଲେ। ପ୍ରଥମେ ଆଶାକର୍ମୀ ବା ତାଙ୍କର ସେଇ ଭିଲେଜ ୱାର୍କର, ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଆସନ୍ତି। କାରଣ ପରିବାର ଭିତରେ ପୁଅ ନହେଲେ ଗୋଟେ ବିଭିନ୍ନ ପ୍ରକାରର ଷ୍ଟିଗ୍ମା ଥାଏ। ତେଣୁ ସେଇ ତାର ଫାଇଦା ନେଇକି ସେମାନେ ତାଙ୍କୁ ପ୍ରଥମେ କ୍ୟାଚ୍ କରନ୍ତି। କଲା ପରେ ସେମାନେ କଟକରେ ଯେଉଁ ତାଙ୍କର ସେକେଣ୍ଡ ଲାଇନ୍ର ଯେଉଁ ବ୍ରୋକର ଡାଇଗ୍ନୋଷ୍ଟିକ୍ ସେଣ୍ଟର କିମ୍ବା ଏଠି ଯେଉଁମାନେ ଲ୍ୟାବ୍ କରିଛନ୍ତି ତାଙ୍କ ପାଖକୁ ପଠାନ୍ତି। ତାପରେ ସେମାନେ ପଠାନ୍ତି ପ୍ରସନ୍ନ ସାହୁ ପାଖକୁ। ତେଣୁ ତିନିଟା ଫେଜ୍ରେ ଆସନ୍ତି ଓ ପ୍ରତି କେସ୍ରେ ସେମାନେ ପ୍ରାୟ 4,500ରୁ 5,000 ଟଙ୍କା ତାଙ୍କଠୁ ନିଅନ୍ତି ଏବଂ ନିଜ ଭିତରେ ବାଣ୍ଟିକି ସେ ପଇସା ନିଅନ୍ତି ସେମାନେ।